ବଢ଼ାଇଲା ଆମେରିକାର ନୀରବତା। ପାକ୍ ଆଣବିକ ଭଣ୍ଡାରରୁ ବିକିରଣ ସମ୍ପର୍କିତ ପ୍ରଶ୍ନରେ ଆମେରିକା ବୈଦେଶିକ ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର କିରାନା ହିଲ୍ସରେ ଥିବା ଆଣବିକ ଅସ୍ତ୍ରଭଣ୍ଡାର କ୍ଷତିଗ୍ରସ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଏହି ବିକିରଣ ରୋକିବାକୁ ଆମେରିକା ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ସହ ଏକ ଟିମ୍ ପଠାଇଥିବା ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଆଲୋଚନା ହେଉଛି। ଏହା ସହିତ ପାକିସ୍ତାନର ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଆଣବିକ ବିକିରଣ ଆଶଙ୍କାକୁ ବଢ଼ାଇଛି। ତେବେ ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ନ ଦେଇ ନୀରବ ରହିଥିଲେ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ନୀରବତା ଆଣବିକ ବିକିରଣ ଚର୍ଚ୍ଚାକୁ ତେଜିବାରେ ଲାଗିଛି।
Has US sent a team to Islamabad or Pakistan following the reports that there have been leaks of nuclear radiation in some of the secure Pakistani sites?
I have nothing to preview on that at this time. I have nothing to preview on that at this time.
ଭାରତୀୟ ସେନା ପାକିସ୍ତାନର ସରଗୋଧା ଏୟାରବେସ୍କୁ ଆଟାକ୍ କରିବା ପରେ ଆରମ୍ଭ ହୋଇଥିଲା ଆଣବିକ ବିକିରଣ ଚର୍ଚ୍ଚା। ଚର୍ଚ୍ଚାକୁ ଆସିଥିଲା କିରାନା ହିଲ୍ସ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା କିରାନା ହିଲ୍ସ ସରଗୋଧା ଏୟାରବେସ୍ ଠାରୁ 20 କିଲୋମିଟର ଦୂରରେ ରହିଛି। କୁସା ପରମାଣୁ କେନ୍ଦ୍ରଠାରୁ ଏହା 75 କିଲୋମିଟର ଦୂରରେ। ଅପରେସନ ସିନ୍ଦୁରେ ଭାରତୀୟ ସେନା କିରାନା ହିଲ୍ସକୁ ଟାର୍ଗେଟ କରିଥିବା ଚର୍ଚ୍ଚା ହୋଇଥିଲା। ତେବେ ଭାରତୀୟ ସେନା ଏ ସମ୍ପର୍କିତ ପ୍ରଶ୍ନକୁ ଖଣ୍ଡନ କରିସାରିଛି।
Social media, the Twitter is abuzz with the fact that we hit a site called Kirana Hills, which is supposed to be the nuclear storage facility. Is there a confirmation that we actually hit Kirana Hills, or we were careful of not to do any such thing?
Thank you for telling us that Kirana Hill houses some nuclear installation. We did not know about it. Okay. And we've not hit Kirana Hills, whatever is there.
ଯଦି ଭାରତ ଆକ୍ରମଣରେ କିରାନା ହିଲ୍ସ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ବିକିରଣ ଆଶଙ୍କା ରହିଛି। ଭାରତର ଏହି ଆକ୍ସନ ପାକିସ୍ତାନକୁ ଯୁଦ୍ଧବିରତି ପାଇଁ ଅପିଲ କରିବାକୁ ବାଧ୍ୟ କରିନାହିଁ ତ? ଆଣବିକ ବିକିରଣ ଖବର ଲୁଚାଇବାକୁ ଯାଇ ଆମେରିକା ବାଣିଜ୍ୟ ଓ ଆଣବିକ ଯୁଦ୍ଧ କଥା ଉଠାଉନାହିଁ ତ? Bureau report, Kalinga TV.